ପୁଣି ଥରେ 12,000 ଟପିଲା ଦୈନିକ ସଂକ୍ରମଣ। କରୋନାର ଦ୍ୱିତୀୟ ଲହର ଅତ୍ୟନ୍ତ ଭୟାବହ ହେବାରେ ଲାଗିଛି। ଦେଶ ତଥା ରାଜ୍ୟରେ ଦିନକୁ ଦିନ ସଂକ୍ରମଣ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ସ୍ଥିତି ଯଦି ଦେଖିବା, 12,390 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇଛନ୍ତି 8665 ଜଣ। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 5,88,687ରେ ପହଞ୍ଚିଛି। ସଂକ୍ରମିତଙ୍କ ମଧ୍ୟରେ 6938 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 5452 ଲୋକାଲ କେସ୍ ରହିଛି। ସେହିଭଳି ପ୍ରତ୍ୟେକ ଜିଲ୍ଲା କଥା ଯଦି କହିବା, ତେବେ ସର୍ବାଧିକ ରହିଛି ଖୋର୍ଦ୍ଧା ଜିଲ୍ଲାରୁ 2201, କଟକ 719, ସୁନ୍ଦରଗଡ଼ 882, ଅନୁଗୁଳ 532, ବାଲେଶ୍ୱର 340, ବରଗଡ଼ 507, ଭଦ୍ରକ 412, ବଲାଙ୍ଗୀର 461, ବୌଦ୍ଧ 228, ଦେଓଗଡ଼ 108, ଢେଙ୍କାନାଳ 174, ଗଜପତି 115, ଗଞ୍ଜାମ 387, ଜଗତସିଂହପୁର 259, ଯାଜପୁର 436, ଝାରସୁଗୁଡ଼ା 413, କଳାହାଣ୍ଡି 210, କନ୍ଧମାଳ 102, କେନ୍ଦ୍ରାପଡ଼ା 137, କେଉଁଝର 208, କୋରାପୁଟ 246, ମାଲକାନଗିରି 103, ମୟୂରଭଞ୍ଜ 480, ନବରଙ୍ଗପୁର 362, ନୟାଗଡ଼ 301, ନୂଆପଡ଼ା 204, ପୁରୀ 459, ରାୟଗଡ଼ା 187, ସମ୍ବଲପୁର 677 ଏବଂ ସୋନପୁରରୁ 178 ଜଣ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା 5,88,687। ସେଥିମଧ୍ୟରୁ 1,04,016 ଆକ୍ଟିଭ୍ କେସ୍ ରହିଥିବା ବେଳେ 4,82,345 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। Bureau report, Public News Network.